IT raid ଖୋଲିଦେଲା ବିଜେପି କଂଗ୍ରେସ ଭିତିରିଆ ସମ୍ପର୍କର ଗୁମର। କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁ ଏତେ ଟଙ୍କା ଆଣିଲେ କେଉଁଠୁ? ମିଳିଥିବା 200 କୋଟିରୁ ଅଧିକ କାହାର ଟଙ୍କା? ତିନି ରାଜ୍ୟରେ 3 ଦିନ ହେଲାଣି ଚାଲିଛି ରେଡ୍। ଦେଶର ସବୁଠାରୁ ବଡ଼ IT ଚଢ଼ଉ। କଂଗ୍ରେସ ସାଂସଦ ତଥା ମଦ ବ୍ୟବସାୟୀ ଧୀରଜ ସାହୁଙ୍କ ଘରୁ ଟଙ୍କା ଗଣି ଗଣି ହାଲିଆ ହେଲେଣି କର୍ମଚାରୀ। ଗଲା 3 ଦିନ ଭିତରେ 200 କୋଟି ଟପିଗଲାଣି ଜବତ ଟଙ୍କା। ଖାଲି ଟଙ୍କା ନୁହେଁ ତ, ସୁନା ଗହଣାଠାରୁ ନେଇ ସୁନା ବିସ୍କୁଟ ଯାଏଁ ଜବତ ହେଲାଣି। ତେବେ ଏହି ଜବତ 200 କୋଟିକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ତିନି ରାଜ୍ୟରେ ନିର୍ବାଚନ ହୋଇଥିବା ବେଳେ ଆଗକୁ ଓଡ଼ିଶାରେ ନିର୍ବାଚନ ହେବାକୁ ଯାଉଛି। ଠିକ୍ ଏହି ସମୟରେ କଂଗ୍ରେସର ରାଜ୍ୟସଭା ସାଂସଦଙ୍କ ପାଖରୁ ଶହ ଶହ କୋଟି ମିଳିବା ସମସ୍ତଙ୍କୁ ତାଜୁବ କରିଛି। ଝାଡ଼ଖଣ୍ଡରୁ କଂଗ୍ରେସ ସମର୍ଥନରେ ରାଜ୍ୟସଭାକୁ ଯାଇଛନ୍ତି ଧୀରଜ। କିନ୍ତୁ ଏହି ଆୟକର ଚଢ଼ାଉ ପରେ କଂଗ୍ରେସ ଓ ବିଜେପି ଭିତିରିଆ ସମ୍ପର୍କ ପଦାରେ ପଡ଼ିଥିବା କୁହାଯାଉଛି। ଚର୍ଚ୍ଚା ହେଉଛି, ଛତିଶଗଡ଼ରେ ଖର୍ଚ୍ଚ କରିବାକୁ ଥିବା ଟଙ୍କା ହଡ଼ପ କରି ରଖିଥିଲେ କି ନା ଓଡ଼ିଶାରେ କଂଗ୍ରେସ ପାଇଁ ଖର୍ଚ୍ଚ କରିବାକୁ ଅଣାଯାଇଥିଲା? ତେବେ ବିଜେପି ନେତାଙ୍କ ସହ ଧୀରଜଙ୍କ ସମ୍ପର୍କ କ'ଣ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଝାଡ଼ଖଣ୍ଡ ସହ ଓଡ଼ିଶାର ବିଭିନ୍ନ ସ୍ଥାନରେ ଧୀରଜଙ୍କ ଘର ଓ ଅନ୍ୟ ସ୍ଥାନରେ ବି ଚଢ଼ାଉ ହେଉଛି। ସବୁଠାରୁ ରୋଚକ କଥା ହେଲା, ଯେଉଁ ସବୁ ସ୍ଥାନରେ ଚଢ଼ାଉ ହେଉଛି ସେଠାରେ ଏବେ ବିଜେପିର ସାଂସଦ ରହିଛନ୍ତି। ଏବେ ପ୍ରଶ୍ନ ଉଠିଛି, ବଲାଙ୍ଗୀର ଓ କଳାହାଣ୍ଡିର କେଉଁ ବିଜେପି ନେତାଙ୍କ ଛତ୍ର ଛାୟା ତଳେ କଳାଧନ୍ଦା ଚଳାଇଥିଲେ ଧୀରଜ? ବିଜେପି ନେତାଙ୍କ ସହ କଂଗ୍ରେସ ସାଂସଦଙ୍କ କି ସମ୍ପର୍କ ଥିଲା? 2019ରେ ବି ଧୀରଜଙ୍କ ଘରେ ହୋଇଥିଲା IT raid. ଏବେ ନିର୍ବାଚନ ସମୟରେ ପୁଣି ପୁଳା ପୁଳା ଟଙ୍କା ମିଳିଛି। କାହା ବଳରେ ବାବୁ ଧୀରଜ ଏତେ ଟଙ୍କାର ଟିକସ ଫାଙ୍କିଥିଲେ ନା ନିର୍ବାଚନ ଖର୍ଚ୍ଚ ପାଇଁ ବାବୁଙ୍କ ଘରେ ଟଙ୍କାର ପାହାଡ଼ ଗଦା କରାଯାଇଥିଲା, ତାର ଖୁଲାସା କେବେ ହେଉଛି ଦେଖିବାକୁ ବାକି ରହିଲା। Bureau report, non political Odisha.